ରାଜ୍ୟ ଓ କେନ୍ଦ୍ର ସରକାର ମହାମାରୀ କରୋନା ପାଇଁ ଲକଡାଉନ କରିଥିବା ବେଳେ ଏହାକୁ ସମସ୍ତ ବ୍ୟବସାୟୀଠାରୁ ଆରମ୍ଭ କରି ସାଧାରଣ ଜନତା ପାଳନ କରୁଛନ୍ତି। ସମସ୍ତ ଲୋକେ ଲକଡାଉନରେ ଥିବାବେଳେ ମସ୍ତିଷ୍କ ବିକୃତଙ୍କ କଥା ମଧ୍ୟ ସରକାରୀ କଳ ଓ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଥଇଥାନ କରି ସେମାନଙ୍କ ଖାଇବା ପିଇବା ବୁଝିବାକୁ ପ୍ରଶାସନ ତରଫରୁ ପ୍ରଶାସନ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ମାତ୍ର ଜନୈକ ମସ୍ତିଷ୍କ ବିକୃତ ମହିଳା ଏକ ପୋଲ ଉପରେ ଅସହାୟ ଅବସ୍ଥାରେ ଭୋକ ଉପାସରେ ଶୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ପଣ୍ଡା ଦମ୍ପତି ବିଭିନ୍ନ ଅଞ୍ଚଳରେ ଘରକୁ ଘର ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ସମୟରେ ଏହି ମହିଳାଙ୍କୁ ଦେଖି ରଶ୍ମିପ୍ରଭା ପଣ୍ଡା ଖାଦ୍ୟ ଖୁଆଇ ଦେବା ସହିତ କିଛି ଶୁଖିଲା ଖାଦ୍ୟ ମଧ୍ୟ ତାକୁ ଦେଇଥିଲେ। ପଣ୍ଡା ଦମ୍ପତିଙ୍କର ଏଭଳି ମହନୀୟ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ମୁଁ ରଶ୍ମିପ୍ରଭା ପଣ୍ଡା, ମୋ ସ୍ୱାମୀ ଜଗଦୀଶ ଚନ୍ଦ୍ର ପଣ୍ଡା। ଆମେ ଯେତେବେଳେ ବାଇକ୍ରେ ଯାଉଥିଲୁ, ଏଇ ପୋଲ ଉପରେ ଶୋଇଥିବାର ଏଇ ଅସହାୟ ମହିଳା ଜଣଙ୍କୁ ଦେଖିଲୁ, ଖରାରେ ଶୋଇଛନ୍ତି। ତେଣୁକରି ଆମେ ତୁରନ୍ତ ଘରକୁ ଗଲୁ, କିଛି ଖାଦ୍ୟ ଆଣିକି ତାଙ୍କୁ ଖାଇବାକୁ ଦେଲୁ ଆଉ ତାଙ୍କର ଯତ୍ନ ବି ନେଲୁ।
ପାଗଳି ଲୋକ।